ଏ ରାଜା ଉଗ୍ରସେନ ଥିଲା ନିଷ୍ଠୁର ନିଦାରୁଣ କଂସ ରାଜଧାନୀ ଜାଗ୍ରତ ପ୍ରହରୀ। ଘନ ଅନ୍ଧକାର ରାତି, ବରଷା ପବନ ଶୀତ କାକର ରାତି ବିତାଇଛି ହୋଇନ ଜାଗ୍ରତ ପ୍ରହରୀ। ଶୁଭ ଦିନ ସେଦିନ ବସୁଦେବ ଶ୍ରୀ କହ୍ନାଇ ନ ଛାଡ଼ିଲି ପଥ। ହଠାତ୍ ଦର୍ଶନ ଦେଲେ ଶଙ୍ଖ ଚକ୍ରଧାରୀ ପ୍ରଭୁ ନାରାୟଣ। ବୁଝାଇ ପୋଛିଦେଲେ ନେତ୍ରର ଲୋତକ। ଆଜି ତାଙ୍କରି କରୁଣାରୁ ଏ ଦାଣ୍ଡର ପ୍ରହରୀ ବସିଛି ଆଜି ରାଜସିଂହାସନେ। କିନ୍ତୁ
ତୁମେ ବସିଛ ରାଜର ରାଜ ସିଂହାସନରେ, ହେଲେ ମତେ କାହିଁକି ଦିନକୁ ଦିନ ପର କରିଦେଉଛ ସ୍ୱାମୀ? କିବା ମୋର ଅପରାଧ? ମୁଁ କଣ ତୁମର ପତ୍ନୀ ନୁହେଁ?
ନାଇଁ, ତୁମକୁ ବିଶ୍ୱାସ କରି ନିଜର କରିପାରୁନି ଇନ୍ଦୁମତୀ, ନିଜର କରିପାରୁନି।
କାହିଁକି ସ୍ୱାମୀ? ତୁମେ ପରା ଦେଇଛ ମୋ ମଥାରେ ସିନ୍ଦୁର, ହାତ ଧରି ଆଣିଥିଲ କନକ ବେଦୀରୁ। ହେଲେ କାହିଁକି, କାହିଁକି ମୋ ପ୍ରତି ଅଭିମାନ ସ୍ୱାମୀ? କାହିଁକି ମୋ ପ୍ରତି ଅଭିମାନ?
ନାଇଁ, ମୋର ସ୍ୱାମୀ ନୁହେଁ। ତୁମେ ଯେତେବେଳେ ସେଇ ନିଦାରୁଣ କଂସଟା ବଳତ୍କାର ଛଡ଼ାଇ ନେଲା ମୋ ମଥାର କିରଟି, ଧରି ମାରି କରୁଥିଲା ନିଷ୍ଠୁର ପ୍ରହାର, ଜନନୀ ହୋଇ ଦେଖୁଥିଲ କିପରି? କରିଥିଲ ପ୍ରତିବାଦ? ତୁମ ପୁତ୍ର ଶୁଭ ବିବାହ ଦିନ କନ୍ୟା ଜାମାତାକୁ ଶୃଙ୍ଖଳ ପକାଇ ବନ୍ଦୀଶାଳେ କରିଲା ଆବଦ୍ଧ। ସନ୍ତାନ ଜନ୍ମ ହେବା ମାତ୍ରେ କଚାଡ଼ି ବଧିଲା ତାଙ୍କରି ସମ୍ମୁଖେ। ଜନନୀ ହୋଇ ଦେଖୁଥିଲ କିପରି? କରିଥିଲ ପ୍ରତିବାଦ? ମୁଁ ଯେତେବେଳେ ଅନାହାରରେ ବୁଲୁଥିଲି ଆଖିରେ ଆଖିଏ ଲୋତକ ଧରି, ତୁମେ ସେତେବେଳେ ରାଜ ଭୋଗ ଖାଇ ହସୁଥିଲ ବସି ରାଜ ଉଆସରେ। ବୁଝିଥିଲ ଆମ କଥା? ପ୍ରତିବାଦ କରି ରକ୍ଷା କରିଥିଲ ସେଇ ନିଦାରୁଣ କଂସର କବଳୁ।
ଥାଉ ସ୍ୱାମୀ, ସେତିକି ଥାଉ। ସହିପାରୁନାହିଁ ତୁମର ଭର୍ତ୍ସନା ନିନ୍ଦାକୁ। କ୍ଷମା କରିଦିଅନ୍ତୁ ସ୍ୱାମୀ, କ୍ଷମା କରିଦିଅନ୍ତୁ ମୋର ଅପରାଧ।
ନାଇଁ, ତୁମ ଅପରାଧର କ୍ଷମା ନାହିଁ। ଯାଅ, ଚାଲି ଯାଅ ସେଇ ନିଦାରୁଣ କଂସର ପୁରକୁ। ମୋ ପୁରରେ ନୁହେଁ, ଚାଲି ଯାଅ।
ସ୍ୱାମୀ, ସତରେ କଣ ଇନ୍ଦୁମତୀକୁ ତୁମେ କ୍ଷମା କରିଦେବନି?
ନାଇଁ, ନାଇଁ, ନାଇଁ।
ତୁମ ଚରଣ ଧରୁଛି ସ୍ୱାମୀ, ଏମିତି ଭର୍ତ୍ସନା ଲାଞ୍ଛନା ଦିଅ ନାହିଁ ମୋହର ଶିରରେ। ମୁଁ ସହିପାରୁନାହିଁ ସ୍ୱାମୀ, ସହିପାରୁନାହିଁ ତୁମର ଭର୍ତ୍ସନା ନିନ୍ଦା।
ନାଇଁ, ତୁମ ଅପରାଧର କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା ନାହିଁ।
ରେ ତବ ଚରଣ ରଖ ବାରଣ।
ନେତ୍ରରେ ଦେଖିଛି କଷଣ ଜୀବଧନ ରଖିବ ଚରଣେ ଶରଣ।
ଚାଲି
କନ୍ୟା ଦୁଃଖ କଷଣ ହଜିଲା ମୋର ଜ୍ଞାନ, କନ୍ୟା ଦୁଃଖ କଷଣ ହଜିଲା ମୋର ଜ୍ଞାନ, ଆରତେ ରହିଛି ଭୁବନ ଜୀବଧନ ରଖିବ ଚରଣେ ଶରଣ।
ନାଇଁ, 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 ଏହା ତୋହର କପଟ ଛଳନା ମାତ୍ର ମୋହର ନିକଟେ। ତୋତେ ବିଶ୍ୱାସ କରି ହଜାଇ ଦେଇଛି ସମ୍ମାନ ଦୁନିଆ ମଧ୍ୟରେ। ଆଉ କାନ୍ଦିବାକୁ ଚାହେଁ ନାହିଁ ହେଇ ଜାଗ୍ରତ ପହରେ, କାରଣ ତୁମର କାନ୍ଦିବାର ଦିନମାନ ଅପେକ୍ଷା କରି ରହିଛି। ଯିଏ ହସୁଥାଏ, ତାକୁ ଦିନେ କାନ୍ଦିବାକୁ ପଡ଼ିବ ନିଶ୍ଚୟ। ତୁହି ତ ଗୋଟାଏ କଳଙ୍କିନୀ, ବାରଙ୍ଗନା, ବେଶ୍ୟା, ଆଲୋ ଦୁର୍ମିଳା ସୁର ହରିଲା ନଦୀର କୂଳରେ। ଦୁର୍ମିଳା ସୁର ହରିଲା ନଦୀର କୂଳରେ। ସନ୍ତାନ କଂସକୁ ଜନ୍ମ ଦେଲୁ ମୋର ପୁରରେ। ଜାରଜ ଦାନବ କଂସ ଏ କଲା ମୋର ସର୍ବନାଶ। ଦାନବ କଂସ ଏ କଲା ମୋର ସର୍ବନାଶ। ଜନ୍ମ କାଳୁ ବଧିବାକୁ ରଖିଲୁ ମକର। ତୁହିଟା କଳଙ୍କ ଜାଣି ପୁରରେ ରଖିଲି ଆଣି। ତୋହର କଳଙ୍କ ନିଆଁ ଜାଳିଲା ସଂସାର। ଯାଅ ଯା ବାହାରି ପୁର, ସ୍ଥାନ ନାହିଁ ମଥୁରାର। ଯାଅ ଯା ବାହାରି ପୁର, ସ୍ଥାନ ନାହିଁ ମଥୁରାର। କେହି ନୁହେଁ ତୁହି ମୋର ଆରତେ ବିଚାରର।
ଏପରି କହି ମୋତେ ଆଉ ଭର୍ତ୍ସନା ଲାଞ୍ଛନା ଦେଇ ଦିଅ ନାହିଁ ମୋହର ଶିରରେ। କ୍ଷମା କରିଦିଅନ୍ତୁ ସ୍ୱାମୀ, କ୍ଷମା କରିଦିଅନ୍ତୁ ମୋତେ।
ନାଇଁ, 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 ଆଉ ଗୋଟାଏ କୁଳବଧୂ ଜରାସନ୍ଧର କନ୍ୟା ପଦ୍ମାବତୀ ବାରମ୍ବାର କଟୁ କହି ଧିକ୍କାରୁଛି ମତେ। ମୁଁ ପୁଣି ବଦ୍ଧ କରିଛି ତା ପତି କଂସକୁ। ନାଇଁ, ସେଇଟା ଗୋଟାଏ ମଧ୍ୟ କାଳ ନାଗୁଣୀ। ଭଲରେ କହୁଛି, ଚାଲିଯାଅ ସମ୍ମୁଖ ମୋର। ଆରେ ଚାଲିଯାଅ ସମ୍ମୁଖ ମୋହର, ନଚେତ ମୁଁ ତୋତେ କେବେ